ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅଘଟଣ। ନିର୍ମାଣାଧୀନ ପୋଲ ଭୁଶୁଡ଼ି 10 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେ ବଳାଙ୍ଗ ଥାନା ଅନ୍ତର୍ଗତ ଜାମୁଡିହି କାଞ୍ଜିପାଣିରେ ଅଘଟଣ ଘଟିଥିବା ଜଣାପଡ଼ିଛି। ଆଜି ବ୍ରିଜ୍ର ଛାତ ପଡ଼ୁଥିବା ବେଳେ ହଠାତ୍ ଧସି ପଡ଼ିଥିଲା। ବ୍ରିଜ୍ରେ 30ରୁ ଅଧିକ ଲୋକ କାମ କରୁଥିଲେ। ଏହି ବ୍ରିଜ୍ ଜାମୁଡିହିରୁ କୁଞ୍ଜିପାଣିକୁ ସଂଯୋଗ କରୁଛି। ଯାହା ବର୍ତ୍ତମାନ ସୂଚନା ଆସୁଛି, ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଏହି ଅଘଟଣ ଘଟିଛି। ନିର୍ମାଣାଧୀନ ପୋଲ ଭୁଶୁଡ଼ି 10 ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଏମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। କେ ବଳାଙ୍ଗ ଥାନା ଅନ୍ତର୍ଗତ ଜାମୁଡିହି କାଞ୍ଜିପାଣିରେ ଏହି ଅଘଟଣ ଘଟିଛି। ଆଜି ବ୍ରିଜ୍ର ଛାତ ପଡ଼ୁଥିବା ବେଳେ ହଠାତ୍ ବ୍ରିଜ୍ଟି ଧସି ପଡ଼ିଥିଲା। ବ୍ରିଜ୍ରେ ପାଖାପାଖି 30ରୁ ଅଧିକ ଲୋକ କାମ କରୁଥିବା ସୂଚନା ମିଳିଛି। ଏହି ବ୍ରିଜ୍ ଜାମୁଡିହିରୁ କୁଞ୍ଜିପାଣିକୁ ସଂଯୋଗ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ସିଧାସଳଖ କହିବେ, ବର୍ତ୍ତମାନ ଆହତମାନଙ୍କ ଚିକିତ୍ସା କେଉଁଠି ଚାଲିଛି, ଏହାର କାମ କିଏ କରୁଥିଲା, ବ୍ରିଜ୍ର କାମ କିଏ ନେଇଛି ଏବଂ ଅନ୍ୟପଟେ ଯେଉଁମାନେ ଶ୍ରମିକ ଥିଲେ ସେମାନେ ସୁରକ୍ଷା ଉପକରଣ ପିନ୍ଧିଥିଲେ କି?
ହଁ ରଞ୍ଜନ, ଆମେ ଏନେକିରି ଆମେ ପାଖରେ ଯାହା ଥିଲା ଯେ ଯୋଉଠି କାମ ଚାଲିଥିଲା ସେ ହଉଛି NBCC, National Building Construction Company, ଇଏ କରୁଥିଲା। ତା ମାଲିକ ଯାହା ବିହାରରୁ ମାଲିକ ବୋଲିକିନା ଏହା ମିସ୍ତ୍ରୀ ଆମକୁ କହିଥିଲେ। ଏନେକିରି ଆମେ ପଚାରୁଥିଲୁ, ସେଠି ଜେଇ କେହି ଥିଲେ ମଧ୍ୟ ଜେଇ କେହି ନଥିଲେ। ଆଉ ଯୋଉ ଆପଣ ଏବେ ଯାହା କହୁଛନ୍ତି ଯେ ସୁରକ୍ଷା ନେଇକିନା ଯୋଉ ଉପକରଣ କିଛି ପିନ୍ଧି ନଥିଲେ ସେମାନେ, କୌଣସି ସୁରକ୍ଷା ଯେମିତି ଲେବର ମାନେ କାମ କରନ୍ତି ସେମାନେ ସେମିତି କାମ କରିଥିଲେ। ଏବେ ଲେବର ଆମକୁ ପାଖରେ କହୁଥିଲେ ଯେ ଯେହେତୁ ସେଠି ଯୋଉ କନଷ୍ଟ୍ରକ୍ସନ କରାହଉଥିଲା, ଯୋଉ ଦିଆ ହେଇଥିଲା ଲୁହା ପାଇପ୍ ଲଗା ହେଇଥିଲା, ଲୁହା ପାଇପ୍ ଠିକ ସେ ଲଗା ହେଇନଥିଲା, ବଙ୍କା ଥିବା ଫଳରେ ଆଜି ଯେତେବେଳେ କାମ ହୋଇଥିଲା ତା ଧସି ପଡିଥିଲା। ଏଠି ଟାଇମ ଧସିବା ଫଳରେ ସେଟା ପାଖାପାଖି 30 ଜଣ ପାଖାପାଖି ଶ୍ରମିକ ସେଠି କାମ କରିଥିଲେ। ଏ ଶ୍ରମିକ ମଧ୍ୟରୁ ପ୍ରାୟ 10 ଜଣ ଆହତରୁ 5 ଜଣ ବେଶୀ ଗୁରୁତର ହେଇଥିଲେ। ଏମାନଙ୍କୁ ଏବେ ସମସ୍ତଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଉଛି। କାହା ମୁଣ୍ଡ, କାହା ଗୋଡ, ହାତ ଏଇଭଳି ସବୁ ଭାଙ୍ଗିକିନା ଭାଙ୍ଗି ଯାଇଛି ଏବଂ ଲେବର ମାନେ ଏତେ ଭୟଭୀତ ଅଛନ୍ତି, ସେମାନେ ଆମକୁ କହିବା ପାଇଁ ବି ମଧ୍ୟ କିଛି କହିବା ପାଇଁ ସେମାନେ ଇଏ କରୁଛନ୍ତି, କାହିଁକି ସେମାନେ ଡରି ଯାଇଛନ୍ତି। ଏଇ ଯୋଉ ଏତେ 20 ଫୁଟର ବ୍ରିଜରୁ ତଳକୁ ଖସିବାଟା ତାଙ୍କ ପାଇଁ ଏକ ମାନେ ଭୟାବହ ଘଟଣା ବୋଲିକିନା ଆମ ପାଖରେ ସେମାନେ କହିବେ। ଏହା ଏଥିରୁ ଜଣା ସ୍ପଷ୍ଟ ଯେ ମିସ୍ତ୍ରୀ ଆମକୁ ସେ କହିବା ହିସାବରେ ଯେ NBCC ର ଯୋଉ ଯିଏ ଜେଇ ସେ କି କୌଣସି କର୍ମଚାରୀ ସେଠାରେ ଉପସ୍ଥିତ ନଥିଲେ ବୋଲିକିନା ସେ ଆମ ପାଖରେ ସ୍ପଷ୍ଟ କରିଛନ୍ତି। ବିଭୁ।
ଓକେ, ନିଶ୍ଚୟ ସତ୍ୟନାରାୟଣ, ଆମେ ଫାଷ୍ଟ ଭିଜୁଆଲ ଜରିଆରେ ବର୍ତ୍ତମାନ ଦେଖିପାରୁଛେ ଛାତ ବା ଯେଉଁଠି ପଡ଼ୁଥିଲା ବ୍ରିଜ୍ର ସେ ଜାଗାର ଚିତ୍ର ଏବଂ ଅନ୍ୟପଟେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଏବଂ ଚିକିତ୍ସା ଚାଲିଥିବାର ଚିତ୍ର ଆମେ ଦେଖୁଛେ। କିନ୍ତୁ ଅନ୍ୟପଟେ ଏହି ଘଟଣା ନେଇ ଜିଲ୍ଲା ଶ୍ରମ ଅଧିକାରୀ ବା ପ୍ରଶାସନ ପାଖରେ ଖବର ପହଞ୍ଚିଲାଣି କି? କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ମେଡ଼ିକାଲ ଗଲେଣି କି?
ନା, ଏପର୍ଯ୍ୟନ୍ତ ଯାହା ଏବେ ଥାନାରୁ ଆସିଥିଲେ, ବଣେଇ ଥାନାରୁ ଆସିକିନା ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଉପଜିଲ୍ଲାପାଳ କିମ୍ବା କୌଣସି ତହସିଲଦାର କି କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଏ ପାଖରେ ପହଞ୍ଚି ନାହାନ୍ତି, କିମ୍ବା ଆମେ ଯାହା ବୁଝିଥିଲୁ ସେ ସ୍ପଟକୁ ମଧ୍ୟ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। ସେଠାରେ ସ୍ପଟରୁ ଏବେ 108 ଯୋଗେ ସମସ୍ତଙ୍କୁ ଅଣାଯାଉଛି। ଏବେ 108ରେ ସେଥିରେ ପ୍ୟାସେଞ୍ଜର ରୋଗୀଙ୍କୁ ପଚାରୁଥିଲୁ କେତେ ଜଣ ଆଉ ଅଛନ୍ତି, ଆଉ 2 ଜଣ ମାତ୍ର ସେଠି ଅଛନ୍ତି ବୋଲିକି ଆମ ପାଖରେ ସ୍ପଷ୍ଟ କରିଥିଲେ। ରୋଗୀମାନଙ୍କର ସେଥିରେ ଯେହେତୁ ସେ କେ ବଲାଙ୍ଗ ସେଠାରେ ସ୍ୱାସ୍ଥ୍ୟ ସେବା ଭଲ ନଥିବାରୁ ସେମାନଙ୍କୁ ପ୍ରଥମେ ଲହଣୀପଡା ଆଣିଥିଲେ। ଲହଣୀପଡାରେ ବେଶୀ ଗୁରୁତର ଦେଖାଯାଇଥିବା ବଣେଇକୁ ରେଫର କରିଥିଲେ। ବଣେଇରେ ଅତ୍ୟଧିକ ଗୁରୁତର ଅବସ୍ଥାଙ୍କୁ ଏଠି ଚିକିତ୍ସା କରାଯାଉଛି। ଏଥିରେ ବି ଆଉ ଗୋଟେ ଦେଖିବାକୁ ପଳେଇଲେ ବଣେଇରେ ଏଠି କୌଣସି ସର୍ଜନ ଡକ୍ଟର ଏଠି ଅଭାବ ଥିବାରୁ ଏମାନେ ବାଧ୍ୟ ହୋଇକିନା ସମସ୍ତଙ୍କୁ ରେଫର କରାଯାଉଛି ରାଉରକେଲାକୁ। ବିଭୁ।
ଓକେ ସତ୍ୟନାରାୟଣ, ଯେତେବେଳେ ଛାତ ଭୁଶୁଡ଼ିଲା ଏବଂ ପାଖାପାଖି 10 ଜଣ ଆହତ ହୋଇଛନ୍ତି ଆପଣ ଯାହା କହୁଛନ୍ତି, ଏବଂ ବର୍ତ୍ତମାନ ସ୍ପଷ୍ଟ ଭାବରେ କୁହାଯାଇପାରେ କି ଆଉ କେହି ଚାପି ହୋଇ ରହିନାହାନ୍ତି, ପୁରା ତମାମ ଉଦ୍ଧାର କାର୍ଯ୍ୟ ସରିଯାଇଛି, ଏହା ସ୍ପଷ୍ଟ ଭାବରେ କୁହାଯାଇପାରେ କି?
ହଁ, ଏହା ସ୍ପଷ୍ଟ ଭାବରେ ଆମେ ଏଥିରେ ସମସ୍ତଙ୍କୁ ଆମେ ଯେତେ ଶ୍ରମିକ ଅଛନ୍ତି ତାଙ୍କୁ ଆମେ ପଚାରିଥିଲୁ ସେଠି ଆଉ କେତେ ଜଣ ରହିଛନ୍ତି, ସେ ସମସ୍ତେ କହିଥିଲେ ନାଇଁ, ସମସ୍ତେ ଉଦ୍ଧାର, କୌଣସି ଚାପି ହେଇନାହାନ୍ତି। ଆଉ ଏବଂ 108ରେ ଯୋଉ ଆସିଥିଲେ ସେମାନେ, ଏବେ ଯୋଉ 108 ଆସିଥିଲେ ତାଙ୍କୁ ଆମେ ପଚାରିଲୁ ଆଉ କି ଚାପି ହଉଛନ୍ତି ନା, କେହି ଚାପି ନାହାନ୍ତି, ସମସ୍ତେ ଆସିଛନ୍ତି ସୁରକ୍ଷିତ ଭାବରେ। ସୁରକ୍ଷିତ କହିହେବନି, କାରଣ ଯେହେତୁ ସମସ୍ତଙ୍କ ଆଘାତ ହେଇଛି। ଆଉ 10 ଜଣ ଆହତ, କିନ୍ତୁ ଗୁରୁତର 5ରୁ ଉର୍ଦ୍ଧ୍ୱ ଗୁରୁତର ହେଇଛନ୍ତି। ତେଣୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ଏଞ୍ଜର୍ଡ ଅଛନ୍ତି, ଆଉ ଯାହାକୁ ଅନ୍ୟମାନଙ୍କୁ ଅଳ୍ପ ମାତ୍ରାରେ ଲାଗିଛି ବୋଲିକିନା ଆମ ପାଖରେ ସୂଚନା ଦେଇଛନ୍ତି। ବିଭୁ।
ଓକେ ସତ୍ୟନାରାୟଣ, ଏ କାମ କେଉଁ ଠିକାଦାର କରୁଥିଲେ ବା ଠିକା ସଂସ୍ଥା କିଏ କାମ କରୁଥିଲା ଏବଂ ତତ୍ତ୍ୱାବଧାନ କେଉଁ ଇଞ୍ଜିନିୟର କରୁଥିଲେ, ତାଙ୍କ ସହିତ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲେଣି କି? ତାଙ୍କର କ'ଣ ଆସୁଛି ପ୍ରତିକ୍ରିୟା?
ହଁ, ଯେହେତୁ ଇଏ NBCC, National Building Construction Company, ଇଏ ଆମର ଓଡ଼ିଶାର ନୁହେଁ, ଇଏ ରାଜ୍ୟ ମାନେ ରାଜ୍ୟର ନୁହେଁ, ଯାହାକି ତାଙ୍କର ମାନେ ସେପାରେଟ ଇଞ୍ଜିନିୟର ଏବଂ ସବୁ ଥାନ୍ତି। ସେମାନେ ଆମକୁ ଆଗରୁ ବି ମଧ୍ୟ ସେମାନେ ସୂଚନା ମିଳିଥିଲା। ଏଇ ନେଇକିରି ଆମେ ମଧ୍ୟ ଯାଇଥିଲୁ ଯେ ଏଇ ଯୋଉ କାମ NBCC କାମ କରୁছে, ଏମାନେ ଟୋଟାଲି ରାଜ୍ୟର ନଥାନ୍ତି, ରାଜ୍ୟ ବାହାରୁ ଠିକାଦାର ଆସିକିନା କାମ କରିଥାନ୍ତି, ଯାହାଫଳରେ ସେମାନେ ତେଣୁ ଅଣଦେଖା ଟାଇପର କାମ ହେଇଛି ବୋଲିକିନା ଆମ ପାଖରେ ଯାହା ଆଗରୁ ଅଭିଯୋଗ ଥିଲା। ଏଇ ବର୍ଷା ଆସିବା ଫଳରେ ଏମାନେ କହୁଥିଲେ ପୂର୍ବରୁ ଯେହେତୁ ସେଠି ଲଗା ଯାଇଥିଲା, ପାଇପ୍ ଲଗା ଯାଇଥିଲା ଇଏ କରିବା ପାଇଁ, ବର୍ଷା ପୂର୍ବରୁ ଆସିଥିଲା, ତେଣୁ ବର୍ଷା ପରେ ତାକୁ ଅନୁଧ୍ୟାନ ନ କରିକିନା ଡାଇରେକ୍ଟ କାମ କରିଥିଲେ, ଯାହାଫଳରେ ଆଜି ଭୁଶୁଡ଼ିବା ଫଳରେ ଏହା ହିଁ ଉଦାହରଣ ରହୁଛି ବୋଲିକିନା ଆମ ପାଖରେ ସୂଚନା ଅଛି। ଏଥିରେ ମିସ୍ତ୍ରୀଙ୍କୁ ଆମେ ପଚାରିଥିଲୁ, ମିସ୍ତ୍ରୀ ସେ ମୁଖ୍ୟ ମିସ୍ତ୍ରୀ ବୋଲିକିନା ଆମକୁ ପରିଚୟ ଦେଇଥିଲେ ଏବଂ ମୁଖ୍ୟ ମିସ୍ତ୍ରୀ ସେ କହୁଥିଲେ କି ଯେ ଯେହେତୁ କାମ ଠିକ ହଉଥିଲା, କିନ୍ତୁ ଆମ ପଚାରିଲୁ କିଏ ସେଥିରେ, କିଏ କମ୍ପାନୀର ମାଲିକ କିମ୍ବା ଇଞ୍ଜିନିୟର କିଏ ଥିଲେ ନା କେହି ଆମ ପାଖରେ ଆସିନଥିଲେ ବୋଲି ସେ ଆମ ପାଖରେ ସ୍ପଷ୍ଟ କରିଛନ୍ତି ବିଭୁ।
ଓକେ, ତାହେଲେ ଆମେ କହିପାରିବା ସତ୍ୟନାରାୟଣ, SOP ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର, ଯେତେବେଳେ ବ୍ରିଜ୍ ନିର୍ମାଣ କରାଯାଉଛି କିଛିଟା ଗାଇଡଲାଇନ୍ ପାଳନ କରାଯିବା କଥା, ଶ୍ରମିକମାନେ ସୁରକ୍ଷା ଉପକରଣ ପିନ୍ଧିବା କଥା, ଏସବୁ ଦିଗ ଉପରେ ଧ୍ୟାନ ଦିଆଯାଉନଥିଲା। ନିଶ୍ଚୟ ଭାବରେ ଯେଉଁମାନେ ତତ୍ତ୍ୱାବଧାନ କରୁଥିଲେ ତାଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସତ୍ୟନାରାୟଣ।
लंच टाइम में ढालते ढालते बैठ गया कहीं।
कितना फुट काम हो रहा था?
20 फीट हाइट है और का।
कितना आदमी काम कर रहा था?
28 आदमी।
कैसे गिरा?
अब कैसे गिरा क्या बता दें।
अच्छा, वहाँ पर जेई थे क्या?
नहीं, सब ठीक से हुआ है। कल भी ढलाई उसमें हुआ है, आज फाइनल होने वाला था।
हुआ था फिर कैसे गिर
मालिक कहाँ का है? मालिक कहाँ का है?
मालिक बिहार का है।
ଆମେ ସେରମେଟରେ ଥିନୁ, ସେମାନେ ମସଲାରେ ଥିଲେ, ସେମାନେ ସବୁ ପଡ଼ି।